90,000 RR କରିକି ଦେବୁ।
ଷ୍ଟାର।
ଏ ଷ୍ଟାର ଅଛି।
Black colour.
Black colour, petrol VXI ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 1 ଲାଖ 20।
ରେଟ୍ କେତେ ଅଛି?
ଲକ୍ଷେ 80। ପୁରା ବ୍ରାଣ୍ଡ ନ୍ୟୁ। ଏଇଟା 2020 ଲାଷ୍ଟର।
2020ର ଇକୋ, ଏସି ସାଙ୍ଗରେ 7 ସିଟର ହେଇଯାଇଛି।
2021 ମସିହାର ଅଛି।
21।
21 ମସିହାର ନେକ୍ସନ୍ ଗାଡ଼ି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଡିଜାୟାର ଜେଡିଆଇ, ପୁରା top model, projector headlight, projector fog light, push button start ସବୁ ଅଛି। ହୋଣ୍ଡା ସିଟି 2020ର, 2022ର XUV 700 ଅଛି, ରନିଂ 7000 ସମଥିଙ୍ଗ ଅଛି। ସ୍କର୍ପିଓ S10 2017ର, ମାନେ ସବୁଠୁ ଡିମାଣ୍ଡ ମଡ଼େଲ S10, ପୁଣି ବ୍ଲାକ୍ କଲର୍। ଆମେ ୟାକୁ ଦେବୁ 7.5 ଲକ୍ଷ ଟଙ୍କାରେ, 2020ର।
2020।
2020।
The king is dead, killed from a poisonous cup. Another prophet sings, and the crowd erupts. Hail the new king. And so the story goes over and over again like a spinning wheel. Same old Achilles heel. When will it end? We waste our time giving bread to thieves. A monument.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ନାଇସ୍ ମୋଟରରେ। ଏଠି ଆପଣଙ୍କୁ 7 ସିଟର, 5 ସିଟର ଇକୋ ଗାଡ଼ି ନେଇକି ଆମର ହ୍ୟାରିଅର ଦୁଇଟା ଅଛି, XUV 700 ଆସିକି ପହଞ୍ଚି ଯାଇଛି। ତ ଆମର ନେକ୍ସନ୍ ଅଛି, ସ୍କର୍ପିଓ ବ୍ଲାକ୍ କଲର୍ S10 ଅଛି ନା କ'ଣ ସେଇଟା ଅଛି?
S10 ଅଛି।
S10 ଅଛି, ୱାଗନର ମିଳିଯିବ, ଡିଜାୟାର ଡିଜେଲ ମିଳିଯିବ। ଯେମିତିଆ ଗାଡ଼ି ଖୋଜିବେ ମାର୍କେଟରେ, ଯେମିତିଆ ଗାଡ଼ି ଆପଣଙ୍କୁ ଦରକାର, ସବୁ ଗାଡ଼ି ଗୋଟିଏ ଜାଗାରେ ମିଳିଯିବ, ନାଇସ୍ ମୋଟର୍ସ। ଆମର ଜଗନ୍ନାଥ ଭାଇ ରହିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଭିଡ଼ିଓ ବିଷୟରେ, ଗାଡ଼ି ବିଷୟରେ କହିବେ, ଗାଡ଼ି କେତେ ଟଙ୍କା ପଡ଼ିବ, କେମିତି ଫାଇନାନ୍ସ ନେଇକି ଯାଇପାରିବେ। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ବି ଆମେ ସବୁ ଗାଡ଼ି ଡିଟେଲ୍ସ ଆପଣ ଦେଖିପାରିବେ। ଫାଷ୍ଟ ପଚାରିଦେବା ଲୋକେସନଟା ଭାଇ, ବାଟଟା କହିଦିଅନ୍ତୁ।
ନମସ୍କାର। ଆପଣ ଆସି ପହଞ୍ଚିବେ ଯଦି କେଶୁରା ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ ହାଇଟେକ୍ ଛକ ପରେ ପାଣ୍ଡ୍ରା ଛକ ପଡ଼ିବ, ପାଣ୍ଡ୍ରା ପରେ କେଶୁରା ଛକ ପଡ଼ିବ।
ଆଜ୍ଞା।
କେଶୁରାର ସମାନ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଡାହାଣ ପଟେ ପଡ଼ିବ ହୋଟେଲ ରେଡ୍ ଭେଲଭେଟ୍, ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ୍ରେ ଆମର ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ପାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। ଆଗକୁ ଗାଡ଼ିର ସବୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଦେଖିଦେବା, ଆମେ ଟିକେ ବଜେଟ୍ ଗାଡ଼ି ଦେଖିଦେବା, ତାପରେ ଉପରକୁ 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 ଧୀରେ ଧୀରେ ଯିବା।
ଆଜ୍ଞା।
ୱାଗନର ଗାଡ଼ି ଗୋଟେ ଗ୍ରେ କଲର୍ର ଅଛି, ବାଲେଶ୍ୱର ଗାଡ଼ି, 97।
ବାଲେଶ୍ୱର ଗାଡ଼ି, 2015ର ୱାଗନର, ଆର ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
ଫାଷ୍ଟ ଓନର, ରନିଂ କେତେ ହେଇଥିବ ଭାଇ?
Running sir 61।
15ର, 3 ଲକ୍ଷ ଟଙ୍କା, VXI।
ଆଜ୍ଞା, ଗାଡ଼ି ଟିକେ ସ୍କ୍ରାଚ୍ ଅଛି, ଆମେ ସ୍କ୍ରାଚ୍ କାମ କରିକି ଦେବୁ।
ଇନ୍ସୁରାନ୍ସଟା ଭାଇ ଅଛି?
ଅପଡେଟ୍ ଅଛି ସାର୍।
ଇଏ ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ 2 ଲକ୍ଷ ଟଙ୍କା ହେଇଯିବ।
ମାଇଲେଜ 17?
2 ଲକ୍ଷ, 2 ଲକ୍ଷ 20 ଆଜ୍ଞା, ୱାଗନର ଗାଡ଼ି।
ବଡି ସ୍କ୍ରାଚ୍ ହେଇଛି, ଇଞ୍ଜିନ୍ କେମିତି ହାଲତ?
ଇଞ୍ଜିନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆପଣ ହେଇଯିବ 4 ବର୍ଷ ପାଖେ ଫଣ୍ଡିଂ ହେଇଯିବ?
ଆଜ୍ଞା।
ଓନରସିପ୍ ଭାଇ ଏବେ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ ଟ୍ରାନ୍ସଫର ହେବାକୁ ସାର୍ 3 ଡେଜ୍ରୁ 4 ଡେଜ୍ ଲାଗୁଛି କ୍ୟାସ୍ କଷ୍ଟମରଙ୍କର।
ଆଜ୍ଞା।
ଆଉ ଫାଇନାନ୍ସ ଯିଏ ନେଉଛନ୍ତି 10 ଡେଜ୍ରୁ 15 ଡେଜ୍।
ଯଦି ଗାଡ଼ି କରିନା ଫାଇନାଲ୍ କରୁଛନ୍ତି ଭାଇ, ତାଙ୍କ ସ୍କ୍ରାଚ୍ ଫ୍ରାଚ୍ ସବୁ ଜିନିଷ ଡେଣ୍ଟିଂ ଫେଣ୍ଟିଂ କରିବାକୁ କେତେ ସମୟ ଲାଗିବ?
ସେ ଗୋଟେ ସକାଳେ ଦେଲେ ରାତିକି ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ ସେମ୍ କଲର୍ ୱାଗନର ଅଛି, କିନ୍ତୁ ଭୁବନେଶ୍ୱର ନମ୍ବର ଅଛି, 0519। ଏଇଟା ଭାଇ କ'ଣ ଥିଲା?
2013ର ୱାଗନର ଅଛି, ଆର ପ୍ରାଇସ୍ ଅଛି 2,40,000।
13ର?
ଆଜ୍ଞା।
VXI?
ଆଜ୍ଞା, LXI।
LXI। First owner ଥିଲା?
Second owner sir.
Insurance ଅଛି?
ଆଜ୍ଞା।
ଇନ୍ସୁରାନ୍ସ?
ଆଜ୍ଞା।
2 40।
ଇନ୍ସୁରାନ୍ସ ଯେଉଁଟାରେ ବି ନଥିବ, ଆମେ କରିକି ଦେବୁ ସାର୍।
2.40ରେ ନେଗୋସିଏସନ୍ ଅଛି ନା ଫାଇନାଲ୍?
ନାଇଁ ସାର୍, ଫାଇନାଲ୍ ରେଟ୍ ସାର୍।
ଆଉ ଆମର ଡିପି କେତେ ଲାଗିବ ଏଇଟା ଫଣ୍ଡିଂ କରିବା?
ଡିପି 60-70 ହଜାର ଟଙ୍କା ଦେଲେ ହେଇଯିବ।
60-70 ହଜାର।
ଆଜ୍ଞା।
କେତେ, 2-3 ବର୍ଷ, 2 ବର୍ଷ ପାଇଁ ହେବ ବୋଧେ?
ଆଜ୍ଞା।
ଆମର ଫାଇନାଲ୍ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
3 ବର୍ଷ ପାଇଁ ଟ୍ରାଏ କରିବା। 5 ଡେଜ୍, 6 ଡେଜ୍, କୋଉଟା 7 ଡେଜ୍ ଲାଗିଯାଉଛି ବେଳେବେଳେ।
ଆପଣ ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆଲାଉ ମେକାନିକ୍ ଆଲାଉ ଅଛି। ଆପଣ ଆଉ ଗୋଟେ କଥା ହେଉଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରି। ଭାଇ, ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଆମର ତ ଗୋଟେ ରାଉଣ୍ଡ ମାରିଲା ବେଳକୁ 4 କିଲୋମିଟର ହେଇଯାଉଛି, 5 କିଲୋମିଟର ହେଇଯାଉଛି ଆଉ।
ଚଲେଇବେ, ଏଠି ଆପଣଙ୍କର ଅଫ୍ ରୋଡ଼ ବି ଅଛି, ଯେଉଁଠି ସେଇଠି ଚଲେଇକି ଦେଖନ୍ତୁ ଗାଡ଼ି। ତାପରେ ଫାଇନାଲ୍ କରିବା ପୂର୍ବରୁ ସବୁ ଜିନିଷ ଡିସ୍କସନ୍ କରନ୍ତୁ। ଗାଡ଼ିରେ ଯଦି ଗୋଟେ ଅପଡ଼େଟ୍ ହେବା ପାଇଁ ବି ଲାଗୁଛି ଆପଣଙ୍କୁ, ସେଇଟା ବି ଫାଇନାଲ୍ କରିବା ପୂର୍ବରୁ କଥା ହୁଅନ୍ତୁ। ତା ପାଖରେ ସେମ୍ କଲର୍ରେ ମାରୁତି ଗାଡ଼ି ଆଉ ଗୋଟେ ଅଛି, କିନ୍ତୁ ସୁଇଫ୍ଟ ଅଛି, କଟକ ଗାଡ଼ି, 0333 ନମ୍ବର ଅଛି।
ସୁଇଫ୍ଟ ଜେଡିଆଇ ଅଛି, ଏଇଟା 2013ର ଅଛି, ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 30।
ତିନି
ଆ ଦେହରେ touch screen music system, auto foldable mirror, ସବୁ ଫିଚର୍ସ ଅଛି।
ଫାଷ୍ଟ ଓନର ନା second owner?
Second owner.
Running କେତେ ହେଇଥିବ ଭାଇ?
ଗାଡ଼ି ଅଛି, ଆମ ନାଁରେ ଅଛି।
ରନିଂ କେତେ ହେଇଛି?
ରନିଂ ସାର୍ ହେଇଛି 62, 63 ଅଛି।
ମାଇଲେଜ 20 ଖଣ୍ଡେ ଆଉଛି?
20 ପ୍ଲସ୍।
ଇଏ ଫଣ୍ଡିଂ ହବନି ନା ହବ?
ହଁ, ହେଇଯିବ ସାର୍।
3.30 ଅଛି।
ଆଜ୍ଞା।
ଏଇଟା ଗୋଟେ ରେଟ୍ କରୁନାହାନ୍ତି, 13ର ଗାଡ଼ି, ଆଉ ଟିକେ କ'ଣ କରନ୍ତୁ।
3,20,000 ହେଇପାରିବ ସାର୍।
ହେଇପାରିବ?
ଆଜ୍ଞା।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ଭାଇ ବଡି ସ୍କ୍ରାଚ୍ ଅଛି, ଭିତର କେମିତି ଅଛି ଗାଡ଼ି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ସାର୍।
ଇଞ୍ଜିନରେ କିଛି ଖର୍ଚ୍ଚ ନାହିଁ ତ?
ନାଇଁ ସାର୍, ଆପଣ ମେକାନିକ୍ ଆଣିକି ଦେଖିପାରିବେ ସାର୍।
ଆଉ ଏଠି ଆପଣ ସୁଇଫ୍ଟ, ତା ପାଖରେ ବି ଆଉ ଗୋଟେ ସୁଇଫ୍ଟ ଅଛି, ଏଇଟା କିନ୍ତୁ ଡିପ୍ କଲର୍ରେ ଅଛି।
ଆଜ୍ଞା।
ସେମ୍ କଲର୍ କିନ୍ତୁ ଡିପ୍ କଲର୍ ଅଛି, ଓଆର୍ ନମ୍ବର ଅଛି, କଟକ ଗାଡ଼ି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଭିଡିଆଇ?
ଆଜ୍ଞା।
ଭିଡିଆଇ?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
2009ର।
ରନିଂ କେତେ ହେଇଛି?
ସାର୍, ରନିଂ ହେଇଛି ଅଳ୍ପ କ'ଣ ହେଇଛି, 70,000 ଭିତରେ ଅଛି।
ରେଟ୍ କେତେ ଅଛି?
ଲକ୍ଷେ 80।
ନେଗୋସିଏସନ୍ ହବ?
ନାଇଁ ସାର୍।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଆଉ ଦେଖନ୍ତୁ, ଆସିକି ସୋରୁମ୍ରେ ଲକ୍ଷେ 80ରେ ଡିଜେଲ ଗାଡ଼ି ଆପଣଙ୍କୁ ସୁଇଫ୍ଟ ମିଳିଯାଉଛି।
ଆଜ୍ଞା।
ଆଉ ଦେଖନ୍ତୁ, ଆସିକି ଯଦି ବି ଆପଣ କଥା ହେବେ, କିଛି ହେଇପାରିବ, କାରଣ ସୋରୁମ୍ ଟିକେ ଆସିବାକୁ ପଡ଼ିବ, ନାଇଁ କି ଭାଇ?
ଆଜ୍ଞା।
ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣ ଯେମିତି ଦେଖିଥିବେ ମାରୁତି ସୁଜୁକିର।
ଇକୋର କଣ୍ଡିସନ୍ ଦେଖନ୍ତୁ କେମିତି ଅଛି, ପୁରା ବ୍ରାଣ୍ଡ ନ୍ୟୁ। ଏଇଟା 2020 ଲାଷ୍ଟର।
2020ର ଇକୋ, ଏସି ସାଙ୍ଗରେ 7 ସିଟର ହେଇଯାଇଛି।
7 seater, new seat cover. ଗାଡ଼ିର ଲୁକ୍ସ ଦେଖନ୍ତୁ ସାର୍, ଗାଡ଼ି ଲୁକ୍ସ କେମିତି ଅଛି।
ଆଉ ଏଇଟା ଆମର କୋରାପୁଟ ନମ୍ବର ଅଛି, ନାଇଁ କି?
ଆଜ୍ଞା।
କେତେ ରନିଂ ହେଇଛି, କେତେ 20 ଗାଡ଼ି?
20 ଗାଡ଼ି, ରନିଂ ହେଇଛି 55,000।
ମାଇଲେଜ କେତେ ଆସିବ ଏସିରେ?
ଏସିରେ ଆର ମାଇଲେଜ 18-19।
18-19। ଫଣ୍ଡିଂ ଭାଇ କେତେ ହେବ?
ଆ ଦେହରେ 3 ଲାଖ ହେଇଯିବ ସାର୍, 3 ଲକ୍ଷ, 3 ଲକ୍ଷ 20 30 ହେଇଯିବ ସାର୍।
ରେଟ୍ କେତେ ଅଛି?
ଆପଣଙ୍କ ରେଟ୍ ଆସିବ 4 ଲକ୍ଷ 50।
4 ଲକ୍ଷ 50। ଏଟା ତ ୱାରେଣ୍ଟି ବୋଧେ ଏଇ ବର୍ଷ ସରିବ।
20ର ଗାଡ଼ି ହେଲେ ନାଇଁ ସାର୍, ଏଇ ବର୍ଷଟା ପୁରା କଣ୍ଟିନ୍ୟୁ। ଏଇଟା 20 ଏଣ୍ଡର ସାର୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା, ଯେଉଁଟାରେ ବି ଇନ୍ସୁରାନ୍ସ ନଥିବ ସାର୍, ଆମେ କରିକି ଦେବୁ ସାର୍।
ମିନିମମ୍ ଭାଇ କେତେ ଟଙ୍କା ଡିପି ଗୋଟେ ଦେଲେ ଛାଡ଼ିଦେବେ ଗାଡ଼ିଟାକୁ?
ଏଇଟାକୁ 1 ଲାଖ ସାର୍।
ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ଏଇ 3-4 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ପ୍ରାଇଭେଟ୍?
4-5 ବର୍ଷ ପାଇଁ ହେବ ନା ସାର୍, 20।
Private।
ଆଜ୍ଞା।
ତାପରେ ଆଉ ଭୋକ୍ସୱାଗନ୍ ପୋଲୋ ଅଛି, ସିଲଭର କଲର୍, ଯେଉଁଟା ଡିଜେଲ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 6211। ଏଇଟା ଭାଇ କୋଉ ଇୟର ଥିଲା?
2015ର ପୋଲୋ ଅଛି, 15 ଲାଷ୍ଟର ପୋଲୋ ଅଛି।
Comfort?
Top end model ଅଛି।
Top model.
Top model ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
3 ଲକ୍ଷ, ଡିଜେଲ ପୋଲୋ।
ଆଜ୍ଞା।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 70,000।
ଫାଷ୍ଟ ଓନର?
ଆଜ୍ଞା।
ଫଣ୍ଡିଂ ହବ ଏଇଟା?
ଆଜ୍ଞା, ଫଣ୍ଡିଂ 2 ଲକ୍ଷ 50 ହେଇଯିବ। 50,000 ଟଙ୍କା ଡିପି ଦେଲେ ପୋଲୋ ନେଇପାରିବେ।
ଇଞ୍ଜିନ୍ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ। ଇଞ୍ଜିନ୍ ଯାହା ଖର୍ଚ୍ଚ ଥିବ ମୁଁ କରିକି ଦେବି।
ଡିଜେଲ ଇଞ୍ଜିନଟା କାହିଁକି ନା ପୋଲୋ ମେଣ୍ଟେନ୍
ହଁ, ମେଣ୍ଟେନାନ୍ସ ଗାଡ଼ି ପୋଲୋ।
କିଛି ଅସୁବିଧା ନାହିଁ।
ନାଇଁ, ଯଦି ଯାହା ବି କାମ ମାଗିବ ମୁଁ କହିବି, ମୁଁ କରିଦେବି।
ଚଲେଇକି ଦେଖାନ୍ତୁ ଆଗ, ଚଲେଇକି ଦେଖନ୍ତୁ। ମେକାନିକ୍ ସାଙ୍ଗରେ ନେଇକି ଆସୁଛନ୍ତି, ଆପଣ ଠିକ୍ ସେ ଜାଣିପାରୁନାହାନ୍ତି, ମେକାନିକ୍ ଦେଖେଇଲେ ବି ସେ କହିଦେବେ ଯେ ଗାଡ଼ି କଣ୍ଡିସନ୍ କେମିତି ଅଛି, କଣ୍ଡିସନ୍ ହିସାବରେ କେତେ ଟଙ୍କା ଆପଣ ଦେବା ଦରକାର ଗାଡ଼ି ପର ଯେଉଁ ଗାଡ଼ି ବି ଦେଖୁଛନ୍ତି। ଏଠି ଭିତରେ ଆହୁରି ରଖିଦେଇଛନ୍ତି ସବୁ ବ୍ଲାକ୍ କଲର୍ ଗାଡ଼ି, ସେପଟ ସାଇଡ଼୍ରେ ଗୋଟେ ଖାଲି ସିଲଭର କଲର୍ ଗାଡ଼ି ଅଛି। ଭିତରକୁ ଆମର ଯିବା ପାଇଁ ବର୍ତ୍ତମାନ କହିବି ଆଉ ଗାଡ଼ି
ଆମର ତ କାମ ଚାଲିଛି, ଦେଖୁଛନ୍ତି, ସୋରୁମକୁ ରିନୋଭେସନ୍ ଚାଲିଛି। ଫ୍ରଣ୍ଟ ଏପଟ ଜାଗା ଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇକି ଚାଲିଛି, ହେଇଯିବ ଆସ୍ତେ ଆସ୍ତେ ଚାଲ କାମ କରୁଛୁ।
କ୍ଲିନ୍ ବି ହେଇଯାଇଥିବ।
ଆଜ୍ଞା।
ଆଉ କିଛି ଦିନ ଭିତରେ।
ଆଉ କିଛି ଦିନ ଭିତରେ ପୁରା କ୍ଲିନ୍ ହେଇଯିବ।
ଗୋଲ୍ଡେନ୍ କଲର୍ରେ ଅଛି ଆମର ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି, ଆମେ ଆର୍ ଆର୍ କରିକି ଦେବୁ 80,000 ଟଙ୍କାରେ।
କୋଉ ଇୟର ଥିଲା?
ଏଇଟା ହେଉଛି ସେ 2008ର।
8ର, 80,000 ଟଙ୍କା ଅଛି, ଭିଏକ୍ସ।
ହୁଁ।
ଓନର?
Sorry, extremely sorry sir, 90,000 RR କରିକି ଦେବୁ।
90,000 ଆର୍ ଆର୍। ଏ ପୂର୍ବ ରେଟ୍ ରଖୁନାହାନ୍ତି ଭାଇ।
ନାଇଁ ସାର୍, ହେବନି ସାର୍।
ହବନି?
ନାଇଁ ସାର୍, 90,000 ଆର୍ ଆର୍ କରିକି ଦେବୁ, 5 ବର୍ଷ ଆପଣ ଆରାମସେ। ଆଉ ଏଷ୍ଟିଲୋ ଭଳିଆ ଗାଡ଼ି 90,000 ମାରୁତି ଗାଡ଼ି, ଆଡ଼ଭୋକେଟ୍ ୟୁଜର୍ସ ଦେଖେଇ ଦିଅନ୍ତୁ, ବହୁତ ବଢ଼ିଆ condition ଅଛି।
ରନିଂ କେତେ ହେଇଥିବ ନା?
ରନିଂ 50-60 ହଜାର ଭିତରେ ମ୍ୟାକ୍ସିମମ୍।
ସିଙ୍ଗଲ ଓନର ଥିଲା ନା ସେକେଣ୍ଡ?
ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର।
ହଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଞ୍ଜିନ୍ ହାଲତ ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଏସି ଥଣ୍ଡା ହେଉଛି?
ପୁରା ବହୁତ ବଢ଼ିଆ ଅଛି। ଏଇଟା 2011 ଲାଷ୍ଟର।
ଏ ଷ୍ଟାର।
ଏ ଷ୍ଟାର ଅଛି।
Black colour.
Black colour, petrol VXI ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 1 ଲାଖ 20। 2011 ଗାଡ଼ି, ଲକ୍ଷେ 20,000।
ଆଉ ରନିଂ କେତେ ହେଇଛି ଭାଇ?
ରନିଂ ହେଇଥିବ ସାର୍ 50,000ରୁ 60,000 ଭିତରେ। ଗାଡ଼ି କ'ଣ ଚଲେଇଲା ପରେ ଆପଣ ଜାଣିପାରିବେ ଗାଡ଼ି କେମିତି ଅଛି। ମାଇଲେଜ 20 ପ୍ଲସ୍।
ଇନ୍ସୁରାନ୍ସ ଅଛି?
ଅଛି, ସବୁ ଅଛି ସାର୍। 1,20,000 ଟଙ୍କାରେ ଏ ଷ୍ଟାର ଗାଡ଼ି।
11।
11ର।
ଆଉ ଇନ୍ସୁରାନ୍ସ ହେରିକା ସବୁ ଆଭେଲେବଲ୍ ଅଛି?
ଆଜ୍ଞା।
ଏଇଟା ଫାଇନାଲ୍ ରେଟ୍?
ଆଜ୍ଞା।
ତା ପାଖରେ ଆମର ବ୍ଲାକ୍ କଲର୍ ଆଉ ଗୋଟେ ବିଟ୍ ବି ଅଛି, କଟକ ଗାଡ଼ି।
ବିଟ୍ ଗାଡ଼ି ଅଛି 2011ର, ସରି, 2012ର। ଆର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 25।
ଲକ୍ଷେ 25, ଡିଜେଲ ନା petrol?
Petrol.
Petrol LS?
LXI.
LS ଅଛି ନାଇଁ?
ହଁ।
ଫାଷ୍ଟ ଓନର ଥିଲା?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା, ସେକେଣ୍ଡ ଓନର ଅଛି ସାର୍।
ରନିଂ କେତେ ହେଇଛି?
ରନିଂ ସାର୍ 50,000 ଭିତରେ।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ବହୁତ ହି ବଢ଼ିଆ ମାଇଲେଜ ଆର, 20 ପ୍ଲସ୍। ଆଉ ମାନେ ମ୍ୟାକ୍ସିମମ୍ ଲୋକଙ୍କର ଦରକାର ବିଟ୍ ପେଟ୍ରୋଲ, 1,25,000 ଟଙ୍କାରେ ବିଟ୍ ଗାଡ଼ି। ଏଇଟା ହେଉଛି 2014 ମସିହାର ଇକୋ ସ୍ପୋର୍ଟସ୍, ମାତ୍ର 3 ଲକ୍ଷ ଟଙ୍କାରେ।
Ford eco sport titanium, diesel ନା petrol?
Diesel, black colour.
Top model.
ଆଜ୍ଞା।
ଫାଷ୍ଟ ଓନର ଥିଲା?
Second owner.
Running କେତେ ହେଇଛି?
70,000 ଭିତରେ।
ଏ ରେଟ୍ କେତେ? ତିନି?
ମାତ୍ର 3 ଲକ୍ଷ ଟଙ୍କାରେ।
3 ଲକ୍ଷ ଟଙ୍କା।
ପୁରା ଫିକ୍ସ ପ୍ରାଇସ୍, 3 ଲକ୍ଷ ଟଙ୍କାରେ ଇକୋ ସ୍ପୋର୍ଟସ୍ ଏସ୍ୟୁଭି ଗାଡ଼ି, ଓଡି ନମ୍ବର।
ଆଉ ଡିପି ଭାଇ କେତେ ଟଙ୍କା ହେଲେ?
ଡିପି 60-70 ହଜାର ଟଙ୍କା ଦେଲେ ହେଇଯିବ।
60-70 ହଜାର।
ଆଜ୍ଞା।
ଗାଡ଼ି କଣ୍ଡିସନ ଭାଇ କେମିତି ସବୁ ଉଠଉଛନ୍ତି?
ଭାଇ, ଗାଡ଼ି ତ ଆମେ ନିଜେ ଟେଷ୍ଟ ଡ୍ରାଇଭ୍ ନେଇକି, ନିଜେ ମେକାନିକ୍ ହେଇକି, ନିଜେ ସବୁ କରିକି, ନିଜେ ଦେଖି ଆସୁଛୁ। ଗାଡ଼ି ଭିତରେ ତ ପଶୁନୁ। ଯେଉଁ ଗାଡ଼ି ଯାହା ଥିବ ଦେଖୁ, ଚେଷ୍ଟା କରୁଛୁ ଆମେ ଭଲ ଗାଡ଼ି। ଆମେ ତ ଗାଡ଼ି ନିଜର ନୁହେଁ, ପରଚେସ୍ କରିକି ଆଣୁଛୁ, ତ ଭଲ ଗାଡ଼ି ଟିକେ ଆଣିବାକୁ ଚେଷ୍ଟା କରୁଛୁ।
ଆପଣ ବି ମାନେ ମିଡ଼ିଲ୍ କ୍ଲାସ୍ ଲୋକ, ଆପଣ ଭଲସେ ଜାଣିଥିବେ ଯେ ଗୋଟେ ଭାଇ ୟୁଜ୍ଡ ଗାଡ଼ି କିଣନ୍ତୁ କି ନୂଆ ଗାଡ଼ି, ଗାଡ଼ିଟା ଭାଇ ସବୁବେଳେ ତାଙ୍କ ପାଇଁ ଗାଡ଼ି ହେଲା। ଆଉ ଯଦି ସେ ଆପଣ ୟୁଜ୍ଡ ଗାଡ଼ିରେ ନେଲା ପରେ ବିଶ୍ୱାସ ଭରସା ଭାଙ୍ଗିଲା, ଦେନ୍ ୟୁଜ୍ଡ ମାର୍କେଟ ଉପରୁ ଟୋଟାଲି ଭରସା ଛାଡ଼ିଯିବ ତାଙ୍କର। ସେଇ ଜିନିଷଟା ଏପର୍ଯ୍ୟନ୍ତ ବଜାୟ ରଖିଥିବେ ଆଉ ଲୋକଙ୍କର
ଦେଖିଛନ୍ତି ତ, ପାଞ୍ଚଟା ଗାଡ଼ିରେ ନାଇସ୍ ମୋଟର ଷ୍ଟାର୍ଟ ହେଇଥିଲା। ଆପଣ ତ ଦେଖୁଛନ୍ତି ଆଜି ଗାଡ଼ି କ'ଣ ଷ୍ଟକ୍ ଅଛି।
ଆଉ ଏଠି ଆମର ହ୍ୱାଇଟ୍ କଲର୍ ଗାଡ଼ି ସବୁ ଆସିଲା, ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍।
ଏଇଟା ବୁକ୍ଡ ହେଇଯାଇଛି।
କେତେ ଟଙ୍କା ଗଲା ଭାଇ?
ଏଇଟା ସରି, ବୁକ୍ଡ ହେଇଛି ନା ନାହିଁ କନଫର୍ମ ନାହିଁ। ଏଇଟା ହେଉଛି, ଶୁଣନ୍ତୁ, ଏହାର ପ୍ରାୟ ଏଇଟା ହେଉଛି 2021 ମସିହାର ଅଛି।
21।
21 ମସିହାର ନେକ୍ସନ୍ ଗାଡ଼ି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଆର ଫାଇନାଲ୍ ପ୍ରାଇସ୍ ଆସିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ସନରୁଫ୍ ମଡ଼େଲ, ଛାତ ଖୋଲା।
ମାନୁଆଲ ଅଛି?
ଆଜ୍ଞା, ସନରୁଫ୍ ଅଛି।
ଆଉ 21ର?
ଆଜ୍ଞା।
ଫଣ୍ଡିଂ ହେଇଯିବ?
ଆଜ୍ଞା।
କେତେ ଟଙ୍କା ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ସେ 7 ଲକ୍ଷ।
ଚାଲିଛି କେତେ?
ଗାଡ଼ି 40,000, 42,000 ଭିତରେ।
ଏପଟ ସାଇଡ଼୍ରେ ତା ପାଖରେ ଆଉ ଗୋଟେ ଅଡି ଗାଡ଼ି ବି ଅଛି। ଅଡ଼ିଟା ଭାଇ କ'ଣ ଅଛି?
ଅଡି A4 ଅଛି, 2015ର ଅଛି, 14 ଏଣ୍ଡର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ ସାର୍ ଆପଣଙ୍କୁ 14,50,000।
14.5 ଲକ୍ଷ ଟଙ୍କା ଅଛି। ଡିଜେଲ ଅଟୋମେଟିକ୍ ନା ମାନୁଆଲ କ'ଣ ଅଛି?
Diesel automatic.
Mileage କେତେ ଯାଉଛି?
ଆର ମାଇଲେଜ ସାର୍ ଆସିବ 15-16 ଆସିବ।
ସସ୍ପେନ୍ସନ୍ ହେରିକା ଭଲ ଅଛି?
ପୁରା ଭଲ ଅଛି। ଆଉ ଅଡି ସୋରୁମ୍ ୱାରେଣ୍ଟି 2 ଇୟର୍ ଅଛି।
2 ଇୟର୍ ଅଛି।
ଆଜ୍ଞା।
ଆପଣ ସର୍ଭିସ୍ ଚେକ୍ କରିପାରିବେ?
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ ଭାଇ?
ପୁରା ହେଲେ ସାର୍?
ଏଇଟା ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ବି ହେଇଯିବ। ଭଲ ପ୍ରୋଫାଇଲ୍ ହେଲେ 2 ଲକ୍ଷ।
ମିନିମମ୍ କେତେ ଟଙ୍କା ଡିପିରେ ଭାଇ ଗାଡ଼ି ହେଇପାରିବ ନାଇସ୍ ମୋଟରରେ?
ନାଇସ୍ ମୋଟର 50,000 ଟଙ୍କାରେ ଇକୋ ସ୍ପୋର୍ଟସ୍ ଅଛି, 50,000 ୱାଗେନର ଅଛି ସାର୍, ହେଇଯାଉଛି।
ଆଉ ହୁଣ୍ଡାଇ ଇଲାଣ୍ଟ୍ରା ହ୍ୱାଇଟ୍।
ଏଲେଣ୍ଟ୍ରା ବୁକ୍ଡ, ମୁଁ କନଫର୍ମ ଏଇଟା ପଳାଉଛି।
କେତେ ଭାଇ ଗଲା?
8 ଲକ୍ଷ ଟଙ୍କା। ଆମର ତ ଯେଉଁଟା ଆଡ଼ ଦିଆହେଇଥିଲା ସେ ଆମାଉଣ୍ଟ।
ଆଉ ହୋଣ୍ଡା ସିଟି ଆସିଲା।
ହୋଣ୍ଡା ସିଟି 2020ର।
2020?
2020।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ମଡ଼େଲ। ଏଇଟା diesel model.
Diesel.
Diesel model, first owner. ଆର ଫାଇନାଲ୍ ପ୍ରାଇସ୍ ଅଛି 8,40,000।
8 ଲକ୍ଷ 40 ହଜାର। ରନିଂ କେତେ ହେଇଛି?
ରନିଂ 50,000 ଭିତରେ ସାର୍।
First owner?
ଆଜ୍ଞା।
ମାଇଲେଜ କେତେ ଆଉଛି ଡିଜେଲରେ?
ଡିଜେଲରେ ମାଇଲେଜ ସାର୍ 20 ପ୍ଲସ୍।
20 ପ୍ଲସ୍। କେତେ ଟଙ୍କା ରେଟ୍ ଅଛି?
8 ଲକ୍ଷ 50, 8 ଲକ୍ଷ 30 ଆସିବ।
8 ଲକ୍ଷ 30।
ଫାଇନାଲ୍।
କେତେ ଲାଗିବ?
ଡିପି ସାର୍ ଲକ୍ଷେ ତିରିଶ, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ମେନ୍ କୁହନ୍ତୁ, ଗାଡ଼ି ଇଞ୍ଜିନ୍ ହାଲତ କେମିତି?
ବୋ ଦିଏ 20 ମସିହା ସାର୍, ୱାରେଣ୍ଟି ଅଛି।
ଆଉ ଛୋଟ ମୋଟ ଖାଲି ସ୍କ୍ରାଚ୍ ଅଛି, ନହେଲେ ଏତେ କିଛି ନାହିଁ?
ସ୍କ୍ରାଚ୍ ବି ନାହିଁ, ସେ ଯାହା ଅଛି।
ପ୍ରାୟ ଫିଚର ମିଳିଯିବ।
ସବୁ ଫିଚର୍ସ ଅଛି।
4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା, 5 ବର୍ଷ ହେଇଯିବ ସାର୍।
5 ବର୍ଷ। ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ହୋଣ୍ଡା ସିଟି ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା ବୁକ୍ଡ ହେଇଯାଇଛି, ମୋଷ୍ଟ ଅଫଲି ପଳେଇଲି।
କେତେରେ ହେଇଗଲା?
ଏଇଟା ହେଉଛି 2015 ଲାଷ୍ଟର ଅଛି, 16ର, ହଁ, ଡିଜେଲ। ଆର ପ୍ରାଇସ୍ ହେଉଛି 6 ଲକ୍ଷ ଟଙ୍କା, 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ ପଳେଇଲି।
ଆଜ୍ଞା।
ବୁକିଂ ହେଇଯାଇଛି?
ଆଜ୍ଞା।
ତା ପାଖରେ ଆମର
ଆଉ ଗୋଟେ ହେଉଛି ସ୍ୱିଫ୍ଟ ଡିଜାୟାର ଜେଡିଆଇ।
ଜେଡିଆଇ, ଏ ଖାଲି ଡିଜାୟାର, ସରି, ନୂଆ ଜେନେରେସନ୍ ଜେଡିଆଇ। ଆପଣ ହେଡ଼ଲାଇଟ୍।
ଡିଜାୟାର ଜେଡିଆଇ, ପୁରା top model, projector headlight, projector fog light, push button start ସବୁ ଅଛି 6.5 ଲକ୍ଷ ଟଙ୍କାରେ।
ମାନୁଆଲ ଅଛି ନା ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ଆମର ଡିଜେଲ ଅଟୋମେଟିକ୍ ଡିଜାୟାର ହ୍ୱାଇଟ୍ କଲର୍ର ଦରକାର ଅଛି।
ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ କେମିତି ଅଛି। 6.5 ଲକ୍ଷ ଟଙ୍କା।
6.5 ଲକ୍ଷ, 18ର?
ଆଜ୍ଞା।
ନା କେବେ ପ୍ରକାର?
18।
ରନିଂ କେତେ ହେଇଥିଲା?
ଏଇଟା ଜେଡିଆଇ ମଡ଼େଲଟା, ରନିଂ ସାର୍ 50,000 ଭିତରେ।
50,000, ଫାଷ୍ଟ ଓନର?
ଆଜ୍ଞା।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ଅଟୋମେଟିକ୍ ମାଇଲେଜ 21।
21 ଯାଉଛି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ନଥିଲେ ଆମେ କରିକି ଦେବୁ ସାର୍।
ତା ପାଖରେ ଡିଜାୟାର ଆସିଲା ଆହୁରି ଆଉ ଗୋଟେ।
ଆଉ ଗୋଟେ ଡିଜାୟାର, ଏଇଟା ହେଉଛି ପେଟ୍ରୋଲ, 2021ର।
2021 VXI?
ଆଜ୍ଞା।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ସାର୍ ବିଲୋ 30,000।
First owner?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍।
ଏଇଟା କେତେ ଟଙ୍କାରେ ଦେବେ?
6.5 ଲକ୍ଷ ଟଙ୍କା।
6.5 ଲକ୍ଷରେ, 2020 ମଡ଼େଲ?
ଆଜ୍ଞା।
VXI?
ଆଜ୍ଞା।
ନେଗୋସିଏସନ୍ ଅଛି ଭାଇ?
ନେଗୋସିଏସନ୍ ସାର୍ କିଛି ନାହିଁ ସାର୍, ଆମେ ରେଟ୍ ପୁରା କାଟିକିରି କହୁଛୁ କେବଳ କଷ୍ଟମରମାନଙ୍କ ପାଇଁ।
ଭାଇ, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ 5 ଲକ୍ଷ, 5 ଲକ୍ଷ 20 ଏମିତି ହେଇଯିବ ସାର୍।
ହେଇଯିବ?
ଆଜ୍ଞା।
ଆଉ ଆସନ୍ତୁ ଦେଖିବା, ଆହୁରି ସବୁ ଜବରଦସ୍ତ ଗାଡ଼ି ଅଛି। ବଡ଼ ଗାଡ଼ି ଏଥର ଦେଖିବା, ଯେଉଁ ବଡ଼ ସେଗମେଣ୍ଟର 7 ସିଟର ଆସେ। ହ୍ୟାରିଅରଠୁ ନେଇକି XUV 700, black colour Scorpio ଅଛି, XUV 500 ଅଛି। ଯେମିତିଆ ଗାଡ଼ି ଖୋଜିବେ ସେମିତିଆ ମିଳିଯିବ। ତା ଭିତରେ ଗୋଟେ ଛୋଟ ଗାଡ଼ି ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବ୍ଲୁ କଲର୍ XUV 700 ଗୋଟେ ଅଛି ଆମର। ପୁରା ଦେଖିପାରୁଥିବେ ଗାଡ଼ି କଣ୍ଡିସନକୁ ଦେଖି, ପୁରା ସୋରୁମ୍ କଣ୍ଡିସନ୍, ଭୁବନେଶ୍ୱର।
2022ର XUV 700 ଅଛି, ରନିଂ 7,000 ସମଥିଙ୍ଗ ଅଛି।
ଗାଡ଼ି ଆମେ ନିଜେ ରନିଂ କରୁଛୁ ଏବେ ଟିକେ ଆଣି, ବଢ଼ିଆ ଲାଗୁଛି, ଏକ୍ସିଲେଣ୍ଟ ମାଇଲେଜ 13+ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆମର ପ୍ରାଇସ୍ ଆସିବ 18 ଲକ୍ଷ ଟଙ୍କା।
22ର?
22ର।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ ଅଛି?
ମାନୁଆଲ ଅଛି।
X7L model ଅଛି?
ନାଇଁ, ଏଲ୍ ନାହିଁ, ଖାଲି
X7 ଅଛି। ଆଉ ଆମର X5 ଅଛି।
X5, sorry, X5। X5 7 seater ଅଛି।
ଏ ତ ଇନ୍ସୁରାନ୍ସ?
ସନରୁଫ ଫନରୁଫ ସବୁ, ୱାରେଣ୍ଟି, ଇନ୍ସୁରାନ୍ସ ସବୁ ଅଛି।
18 ଲକ୍ଷ ଟଙ୍କା?
ଆଜ୍ଞା।
ଇଏ ଭାଇ ନେଗୋସିଏସନ୍ ହବ?
ନାଇଁ।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ 14 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା।
ପେଟ୍ରୋଲରେ ଭାଇ ମାଇଲେଜ କେତେ, 10 ଖଣ୍ଡେ ଆଉଥିବ?
13+ ସାର୍, ଦେଖିଦେବେ ଇକୋନୋମିକ୍ 13+ ଆସିବ, ଆମେ ଗ୍ୟାରେଣ୍ଟି ଦେବୁ।
ପାୱାରଫୁଲ୍ କିନ୍ତୁ ରହିବ ପେଟ୍ରୋଲ।
XUV sir, XUV କହିବାକୁ ପଡ଼ିବ।
ତା ପାଖରେ ଆମର ଆସିଲା ହାରି ହୁଣ୍ଡାଇ କ୍ରେଟା, ସିଲଭର କଲରରେ ଅଛି, ଭୁବନେଶ୍ୱର ଗାଡ଼ି, 7676।
ଏଇଟା କ୍ରେଟା ଅଛି, 2015 ଲାଷ୍ଟର କ୍ରେଟା ଅଛି, ବହୁତ ହି ବଢ଼ିଆ condition, diesel top end model, single use ଗାଡ଼ି, ବୋଧେ 40,000 ରନିଂ ହେଇଥିବ।
1.4 ନା 6?
1.6।
SX।
Projector headlight, top model ଏଇଟା। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା।
କୋଉ ଇୟର ଥିଲା?
2015 ଲାଷ୍ଟର।
ଫାଷ୍ଟ ଓନର?
ଆଜ୍ଞା।
ରନିଂ କେତେ ହେଇଛି?
40,000।
40,000, 7 ଲକ୍ଷ ଟଙ୍କା ପ୍ରାଇସ୍।
7 ଲକ୍ଷ ଟଙ୍କା ମାତ୍ର।
ତାପରେ ଫଣ୍ଡିଂ ହବ?
ଫଣ୍ଡିଂ ହେବ, 5 ଲକ୍ଷ ଟଙ୍କା ଉପରେ, 5.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ?
କ୍ରେଟା ଗାଡ଼ି 7 ଲକ୍ଷ ଟଙ୍କାରେ, ଟପ୍ ମଡେଲ, ପ୍ରୋଜେକ୍ଟର ହେଡ଼ଲାଇଟ୍, ସବୁ ଫିଚର୍ସ ଅଛି।
ଇନ୍ସୁରାନ୍ସ?
ସବୁ ଅଛି ସାର୍।
ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ ହବ?
ଫଣ୍ଡିଂ 5-4 ବର୍ଷ ପାଇଁ ହେଇଯିବ।
4 ବର୍ଷ?
ଆଜ୍ଞା।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହବ?
ଆଜ୍ଞା।
ଗାଡ଼ି ଦେଖନ୍ତୁ, ଆଉ ଗାଡ଼ି ସସ୍ପେନ୍ସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି।
ତା ପାଖରେ ହ୍ୱାଇଟ୍ କଲର୍ ସବୁଠୁ ବଡ଼ ଗାଡ଼ି ଟାଟା ହ୍ୟାରିୟର।
ବଢ଼ିଆ ଟାଟା ହ୍ୟାରିୟର ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 12,50,000, 2020ର।
2020?
2020।
କୋଉ ଇୟର ଥିଲା? ଏଇ ଯୋଉ ଆମର କହିବା 2020ର first owner?
First owner.
Running କେତେ ହେଇଛି?
ରନିଂ ଅଛି ସାର୍ 60,000।
60,000। XT, XZ କ'ଣ ଅଛି?
ଏଇଟା XT।
XT ଅଛି। ମାଇଲେଜ କେତେ ଅଛି?
ମାଇଲେଜ ଆର ସାର୍ ଅଛି 20, 18, 20 ଏମିତି ମାଇଲେଜ। ଏନ୍ଏଚ୍ରେ 20, ସିଟି ଭିତରେ 18, ଡିଜେଲ ଅଛି, ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 12,50,000।
12,50,000, 2020 ମଡ଼େଲ।
2020 ମଡ଼େଲ। ଆଜି ସାର୍ ସବୁ ଯାକ ଗାଡ଼ିର ପ୍ରାଇସ୍ ଆମେ କାଟିକି କହିବୁ। ଏବେ ହେଲା ଏକ୍ସ ସ୍କର୍ପିଓ S10, 2017ର, ମାନେ ସବୁଠୁ ଡିମାଣ୍ଡ ମଡ଼େଲ S10, ପୁଣି ବ୍ଲାକ୍ କଲର୍। ଆମେ ୟାକୁ ଦେବୁ 7.5 ଲକ୍ଷ ଟଙ୍କାରେ।
7.5 ଲକ୍ଷ ଟଙ୍କା?
7.5 ଲକ୍ଷ ଟଙ୍କାରେ।
17ର?
17ର।
ଆଉ ଆମର କହିବା କୋଉଠା ଗାଡ଼ି ଥିଲା ଭାଇ ଏଇଟା?
ଏଇଟା ଜଗତସିଂହପୁର।
ଜଗତସିଂହ।
ଆଜ୍ଞା, ଗାଡ଼ି ଓନର ମାରିଦେଲେ ଗାଡ଼ି ଓନର କିଏ ଆପଣ ସକ୍ ହେଇଯିବେ ସାର୍। ହଁ, ପୁରା ସେମିତି ରିନାଉଣ୍ଡ ଲୋକ।
ଆଉ ଆମର କହିବା ରନିଂ କେତେ ହେଇଥିଲା?
ରନିଂ ହେଉଛି ସାର୍ ମ୍ୟାକ୍ସିମମ୍ ସାର୍ 70,000 ଭିତରେ। ସ୍କର୍ପିଓ ଗାଡ଼ି କିଛି ନୁହେଁ 70,000।
ଏମକ୍ ଇଞ୍ଜିନ୍ ଆମର?
ଏମକ୍ ଇଞ୍ଜିନ୍, ଗାଡ଼ି କଣ୍ଡିସନ୍ ଆଉ interior looks, Android music system ସବୁ ଅଛି ସାର୍।
କ୍ୟାପ୍ଟେନ୍ ସିଟ୍ ଅଛି ନା?
ଆଜ୍ଞା, କ୍ୟାପ୍ଟେନ୍ ସିଟ୍ ଅଛି।
ମାଇଲେଜ ଭାଇ କେତେ ଆଉ?
ମାଇଲେଜ ଆର 18-19।
ଏ ଫଣ୍ଡିଂ କେତେ ହବ ଭାଇ?
5.5।
5.5 ଅଛି, 7.5?
ଆଜ୍ଞା।
ଆଉ ଆମର କେତେ ଟଙ୍କା ଡିପିରେ ହବ?
2 ଲକ୍ଷ ଟଙ୍କା ଡିପି।
2 ଲକ୍ଷ ଟଙ୍କା ଅଛି। M2DI engine ଅଛି ଆପଣଙ୍କର?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଥିଲା?
ସବୁ ନଥିଲେ ବି ଆମେ କରିକି ଦେବୁ ସାର୍, ଅଛି ଆର ଇନ୍ସୁରାନ୍ସ।
ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ XUV 500 ଅଛି, ସିଲଭର କଲର୍, ବାଲେଶ୍ୱର ଗାଡ଼ି, 0311।
ଆଜ୍ଞା, ବାଲେଶ୍ୱର ଗାଡ଼ି ଅଛି, 2014ର।
W4?
W4। ଆର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
5 ଲକ୍ଷ। ରନିଂ କେତେ ହେଇଥିଲା ଭାଇ?
କୋଉଟା କହିଲେ ସାର୍?
ରନିଂ କେତେ ହେଇଛି?
ରନିଂ ସାର୍ ହେଉଛି 1 ଲାଖ 5।
ଫାଷ୍ଟ ଓନର?
ଆଜ୍ଞା।
ରେଟ୍ କେତେ ଅଛି?
ଆପଣଙ୍କୁ ରେଟ୍ ଆସିବ ସାର୍ ହେଉଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, 14ର W4।
ଆଜ୍ଞା।
ଡିଜେଲ ମାନୁଆଲରେ ଅଛି। ମାଇଲେଜ ବି ସେଇ 12-13 ଧରିକି ଚାଲନ୍ତୁ।
ଆଜ୍ଞା।
ଇନ୍ସୁରାନ୍ସ?
ନାଇଁ, ମାରୁତି 14-15 ସାର୍।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡେଟ୍ ଅଛି, ନଥିଲେ ଆମେ କରିକି ଦେବୁ। ଆଉ ସେଇଟା ତ ସ୍କର୍ପିଓ ସେଲ୍ ହେଇଯାଇଛି ଆଉ।
ସେଲ୍ ହେଇଯାଇଛି।
ଆଜ୍ଞା।
ଡିପି ଭାଇ କେତେ ଅଛି?
ଡିପି ଆଦେହରେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ ସାର୍।
ତା ଭିତରେ ଆମର ଆହୁରି ଗୋଟେ ହ୍ୟାରିୟର ଅଛି। ଆରେ ଏଇପଟ ସାଇଡ଼୍ରେ ଯଦି ବୁକ୍ ହେଇଯାଇଛି। i20 active ବି ଅଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର ମହିନ୍ଦ୍ରା ସ୍କର୍ପିଓ ହ୍ୱାଇଟ୍ କଲର୍, ଏଇଟା ଅଛି ନା ଯାଇଛି?
ଅଛି ସାର୍।
ଏଇଟା ଅଛି।
2015 ମସିହାର ସ୍କର୍ପିଓ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 4.5, ଏ ଯେଉଁ 4,80,000।
4 ଲକ୍ଷ ଅଛି। ଫାଷ୍ଟ ଓନର। ରନିଂ କେତେ ହେଇଥିଲା ଭାଇ?
ନାଇଁ, ସରି ସାର୍, ସେକେଣ୍ଡ ଓନର, ରନିଂ ହେଉଛି 70,000 ଗାଡ଼ି।
15ର?
ଆଜ୍ଞା, ଗାଡ଼ି ଦେଖନ୍ତୁ କେମିତି କଣ୍ଡିସନ୍ ଅଛି। ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ମୋତେ କହିବେ।
4,80,000?
ଆଜ୍ଞା।
ଆଉ ଡିପି କେତେ ଲାଗିବ ପୁଣି?
ଡିପି ସାର୍ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ସସ୍ପେନ୍ସନ୍ ଭଲ ଅଛି?
ପୁରା କହିଲେ ଗାଡ଼ି ଆପଣ ଚଲାନ୍ତୁ ଆଗ, ତାପରେ ଡିସିସନ୍ ନେବେ। ମେକାନିକ୍ ଆଣି ଚଲାନ୍ତୁ, ତାପରେ ଡିସିସନ୍ ନେବେ।
ଗାଡ଼ି ଚଲାନ୍ତୁ, ଆଉ ଯଦି ବି ଗୋଟେ ଅପଡେଟ୍ ଲାଗିଲା ତାଙ୍କୁ କୁହନ୍ତୁ।
ଆଜ୍ଞା।
ଆଉ ଆପଣ ଏମିତି ମନରେ ରଖିଦେଇ ପଳେଇଲେ।
ଆଜି ଜଣେ କଷ୍ଟମର ଆସିଥିଲେ, ଦେଖିଲେ, କହିଲେ ଟାୟାର ଖରାପ ଅଛି। ଆମେ କହିଲେ ନାଇଁ, ଟାୟାର ପକେଇକି ଦେବୁ। ଆମକୁ କହିବାକୁ ପଡ଼ିବନି ସାର୍, ଯୋଉ ଯୋଉ ଜିନିଷଟା ରିକ୍ୱାରମେଣ୍ଟ ଆମେ କରିକି ଦେବୁ ସାର୍।
2-3 ବର୍ଷ ଫଣ୍ଡିଂ ହବ ଭାଇ?
3 ବର୍ଷ ପ୍ଲସ୍ ସାର୍ ହେଇଯିବ।
ହେଇଯିବ?
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ?
ଡିପି ସାର୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଖର୍ଚ୍ଚ ନାହିଁ ତ ଭାଇ କିଛି?
କିଛି ଖର୍ଚ୍ଚ ନାହିଁ ଆପଣ।
ଖର୍ଚ୍ଚ ମାଗିଲେ ଲୋକ ମୁଣ୍ଡ ପିଟି ଦେବ ଗାଡ଼ିରେ।
ସେଥିପାଇଁ ତ ମୁଁ ବି ଗାଡ଼ି ଭିତରେ ପଶିନି ସାର୍। ଆପଣଙ୍କୁ କହୁଛି ମେକାନିକ୍ ଧରିକି ଆସନ୍ତୁ।
ଆପଣ ଭାଇ କେନ୍ତା କଣ୍ଡିସନରେ ଉଠେଇଛନ୍ତି?
ବହୁତ ବଢ଼ିଆ କଣ୍ଡିସନ୍ ଉଠେଇଛି, ନିଜକୁ ସାଟିସ୍ଫାକ୍ସନ୍ ଲାଗିଛି, ଉଠେଇଛି ସାର୍। ଆଉ ଏଇଟା ଗୋଟେ i20 active.
Diesel?
Petrol sir.
Petrol.
ଆଜ୍ଞା।
ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି, 2018ର ଅଛି, ସରି, 18 ଲାଷ୍ଟର ଅଛି। ଆର ନାଇଁ, ଏସ୍ ମଡ଼େଲ।
S model.
ହଁ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 5,50,000।
Single owner?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ସାର୍ 40,000।
ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ମାଇଲେଜ ସାର୍ 18-19। ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ସବୁ ନଥିଲେ ଆମେ କରିକି ଦେବୁ ସାର୍।
ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ଆଦେହରେ 4 ଲକ୍ଷ, 4 ଲକ୍ଷ 20 ଏମିତି ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ହେରିକା ସବୁ ଆଭେଲେବଲ୍ ଆପଣ ଅଛି। ଦେଖନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, ଗାଡ଼ି ଆପଣ କଲେକ୍ସନ୍ ଦେଖିବାକୁ ପଡ଼ିବ ଆଜ୍ଞା।
ସବୁ, କାରଣ ଗୋଟେ ଗାଡ଼ି ଦୂରରୁ ଥାଇ କିଛି ଡିସିସନ୍ ନିଅନ୍ତୁନି, କାରଣ ପାଖକୁ ଆଇଲା ପରେ ଆଉ ବି ଭେରାଇଟି ଅଛି, ବହୁତ ସାରା ଅଛି। ଆପଣ ଡିସିସନ୍ ନେବାକୁ ଇଜି ହେଇଯିବ ପାଖକୁ ଆସିଲେ। ଆପଣ ମେକାନିକ୍ ଧରିକି ଆସନ୍ତୁ।
କେମିତି ଆସିବେ?
ଆପଣ ଯଦି ହାଇଟେକ୍ ପଟୁ ସାର୍ ଆସୁଛନ୍ତି, ହାଇଟେକ୍ରୁ ସମାନେ 6 କିଲୋମିଟର ପରେ କେଶୁରା ଛକରୁ ସମାନ 1 କିଲୋମିଟର ପଟେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିର ସମାନ 1.5 କିଲୋମିଟର ପଟେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଲୋକେସନ୍ ଅଛି, ଆମ ପିଲାଙ୍କୁ କଲ୍ କରିକି ଆସିପାରିବେ।
ଅସୁବିଧା ହେଉଛି କଲ୍ କରନ୍ତୁ, ପାଖାପାଖି ଥିଲେ ବି କଲ୍ କଲେ ସେ ଗାଡ଼ି କରିକି ଆଣି ପହଞ୍ଚେଇ ଦେବେ। ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟରରୁ ଜଗନ୍ନାଥ ଭାଇ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।